ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଆଉ ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ସ୍ଥିତି ହୋଇଛି ବେହାଲ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ରଥଯାତ୍ରାରେ ବି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଭାବରେ ଯେଉଁ ଅଫିସ କାର୍ଯ୍ୟାଳୟ ଭିତରେ ପାଣି ପଶି ରହିଛି, ବୁଡ଼ି ରହିଛି, ଯେଉଁ ସରକାରୀ କାଗଜପତ୍ର ରହିଛି ସିଏ ମଧ୍ୟ ଥାକରେ ରହିଛି ଏବଂ ତଳେ ପାଣି ରହିଛି।
ପ୍ରବଳ ବର୍ଷା, ବେହାଲ କେନ୍ଦ୍ରାପଡ଼ା। ଘରେ ଅଫିସରେ ପଶିଲା ପାଣି। ଇଏ ହେଉଛି କେନ୍ଦ୍ରାପଡ଼ା ଉଠା ଜଳସେଚନ କାର୍ଯ୍ୟାଳୟ। ଅଫିସ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି, ଭାସୁଛି କାଗଜପତ୍ର। ତୁହାକୁ ତୁହା ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମିଛି। ସେପଟେ ବର୍ଷାରେ ବୁଡ଼ିଲା ବାଲେଶ୍ୱର। ଶୋଭାରାମପୁର, ଗୁଡ଼ିପଦା, ଏକତା ନଗରରେ ସ୍ଥିତି ବେହାଲ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣିର ସୁଅ। ଘର ବାହାରେ ସବୁଆଡ଼େ ଖାଲି ପାଣି ଆଉ ପାଣି। ଯାଜପୁରରେ ବି ପ୍ରବଳ ବର୍ଷା ହୋଇଛି। ବରାହନାଥ ମନ୍ଦିର ଭିତରେ ପାଣି ପଶିଛି। ମହାପ୍ରଭୁଙ୍କ ପାଦ ଯାଏ ପାଣି ଯୋଗୁଁ ପୂଜାନୀତି ବ୍ୟାହତ ହୋଇଛି। ଭଦ୍ରକରେ ପ୍ରବଳ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ।
7ଟା ବେଳକୁ ଆସିଲା ବେଳକୁ ଅଫିସରେ ପାଣି ପଶୁଥିଲା। ଆଉ ନଷ୍ଟ ଯାହା ସବୁ ଅଳ୍ପ କିଛି ହେଇଛି, ବହୁତ କିଛି ହେଇଛି।
କ'ଣ ସବୁ ନଷ୍ଟ ହେଇଛି?
ତା ଆଉ ଯୋଉ ମାନେ ମେନ୍ ମେନ୍ ଫାଇଲ୍ ଗୁଡ଼ାକ ତାକୁ ସବୁ ଉପରୁ ଟେକି ରଖିଦେଲୁ। ଆଉ
ଯଦି ବର୍ଷା ହୁଏ ତ
ଆହୁରି ପାଣି, ଆହୁରି କିଛି ନଷ୍ଟ ହେଇଯିବ ବହୁତ।
ପ୍ରତ୍ୟେକ ବର୍ଷ ଏମିତି ହଉଛି?
ସେମିତି ମୁଁ ତ ଦେଖିବାକୁ 6 ବର୍ଷ ହେଲା ମୁଁ ଦେଖିବାକୁ ଆସୁଛି।
ବହୁତ ଅସୁବିଧା ଚାଲିଛି, ବହୁତ ପ୍ରୋବ୍ଲେମ ଚାଲିଛି। କାହିଁକିନା ପାଣି ଯେତେବେଳେ ମାନେ ଘର ସାର୍ ଚାରିପଟେ ଯେତେ ପାଣି ଆସିଯିବ ତ ଘର ପାଖେ ମାନେ ଲୋକ ଯିବେ କୁଆଡେ? ମାନେ ଘରୁ ବାହାରି ପାରୁନେ ଆମେ, ଏତେ ଅସୁବିଧା ହେଇଛି, କାମ ଦାମ କିଛି କରିପାରୁନେ। ତ ପାଣି ଘେରରେ ସବୁ ବର୍ଷ ଆମେ ସବୁ ଥର ସବୁ ବର୍ଷ କଣ ଯେତେବେଳେ ବର୍ଷା ହଉଛି ସେମିତି ଆମେ ସଫରିଂ କରୁଛେ।
ଏ ରାସ୍ତା ଅସୁବିଧା ହଉଛି, ପାଣି ଛିଡା ହଉଛି, ପାଣି ଠିକ କରିବେ ଆଉ କିସ କହିବେ?
କେତେ ଦିନ ହବ ଏ ସମସ୍ୟା?
ଏଇଟା ତ କେତେ ବର୍ଷ ହେଇଗଲାଣି।
ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଥିବା ବେଳେ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। କଟକ, କେନ୍ଦ୍ରାପଡ଼ା ସମେତ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରଥଯାତ୍ରାରେ ବି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ, ଯେଉଁଟାକି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି, ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି।
ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ର। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ପରାମର୍ଶ ଦେଇଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।